ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଡିଜିଟାଲ ବ୍ଲଗର ପ୍ରଭାସିନୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଗାଇଜ୍, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ପ୍ରଥମେ ବାହାରର ଦୃଶ୍ୟ ଦେଖିବା ଏବଂ ବାହାରର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ। ଏ ହେଉଛି ବାହାରର ଦୃଶ୍ୟ। ଏବେ ଟାଇମ୍ ହେଉଛି ହେଲାଣି 9ଟା ବାଜିଗଲାଣି। ଛୋଟି, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି ନା? କିଛି ଗଣେଶାୟ ନମଃ, ଓମ୍ ଗଣେଶାୟ ନମଃ, ଓମ୍ ଗଣେଶାୟ ନମଃ। ହେ ପ୍ରଭୁ, ସାରା ସଂସାରକୁ ଆପଣ ଭଲରେ ରଖିଛନ୍ତି, ଏମିତି ସବୁବେଳ ପାଇଁ ଭଲରେ ରଖିଥାନ୍ତୁ। ତୁମେ ହିଁ ସାହା ଭରସା। ଗାଇସ୍, ମୁଁ କିଛି ଭିଡ଼ିଓ କିମ୍ବା ରିଲ୍ସ ବନାଉଛି, ମୁଁ ସବୁ ମୋ ନିଜ ମୋବାଇଲରୁ ଦେଖୁନାହିଁ। କାହିଁକି ଦେଖୁନାହିଁ? କାହିଁକିନା ମୋ ମୋବାଇଲରୁ ଭିଡ଼ିଓ ରିଲ୍ସ କିଛି ବନେଇଲା ବେଳକୁ ଚାର୍ଜ ଶେଷ ହେଇଯାଉଛି ବି କୌଣସି ଭିଡ଼ିଓ ଦେଖିବାକୁ ବି ଚାର୍ଜ ରହୁନି। ତ ସେଥିପାଇଁ ମୁଁ କେଉଁଥିରୁ ଦେଖୁଛି, ଆସନ୍ତୁ ଦେଖିବେ। ଦେଖନ୍ତୁ, ଏବେ ଚାଲିଛି ମୋ ଭିଡ଼ିଓ। କାହିଁକିନା ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିଦେଉଛି ଲ୍ୟାପଟପ୍ରେ, କେଉଁଟା ଭୁଲ ହେଲା, କେଉଁଟା ଠିକ୍ ହେଲା, ଏମିତି ଟିକେ ଦେଖିଦେଉଛି। ଆଉ କାହିଁକିନା ପ୍ରତ୍ୟେକ ଜିନିଷ ତ ଠିକ୍ ହୋଇନଥାଏ ନା, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଆସିବି ଲ୍ୟାପଟପ୍ରେ କେମିତି ହେଇଛି, କ'ଣ ହେଇଛି, ମାନେ ସେ ଚ୍ୟାନେଲ୍ ଖୋଲିଦେବି। ମୋ ଚ୍ୟାନେଲ୍ ଖୋଲି ଦେଇକି ବସିକି ଦେଖିବି କେମିତି ହେଇଛି, କ'ଣ ହେଇଛି। ମୁଁ ଲ୍ୟାପଟପ୍ରେ ଦେଖିଦେଉଛି, କାହିଁକିନା ଏଠି ଟିଭି ନାହିଁ, ତ ସେଥିପାଇଁ ମୁଁ ଲ୍ୟାପଟପ୍ରେ ଦେଖିଦେଉଛି। ଆଉ ଆସନ୍ତୁ, କିଛି ଜିନିଷ ମୁଁ ରଖିଛି, ଖାଇବା ସାଙ୍ଗ ହେଇକି ମିଶିକି। ଏତେ ସାରା ଜିନିଷ ରଖିଛି ଖାଇବା ପାଇଁ। ଖାଇ ସମସ୍ତଙ୍କ ପାଇଁ ଅଛି, ସମସ୍ତେ ଆସିବେ ଯଦି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏତେ ସାରା ରଖିଛି, ସମସ୍ତେ ମିଶିକି ଖାଇବା। ମୁଁ ଆପଣମାନଙ୍କୁ ଡାକିଲି, ଆପଣମାନେ ଆସିଲେନି, ତ ସେଥିପାଇଁ ମୁଁ ହେଉଛି ଏକୁଟିଆ ଏକୁଟିଆ ଖାଉଛି। ଆପଣ ଯଦି ଆସିଥାନ୍ତେ, ସାଙ୍ଗ ହେଇକି ଖାଇଥାନ୍ତେ। ଆପଣମାନେ ତ କେହି ଆସିଲେନି, ତ ସେଥିପାଇଁ ଏକୁଟିଆ ଏକୁଟିଆ ଖାଉଛି। ଆଉ ଏଇଟା ହେଉଛି ମାଖନ, ମାଖନ ଏଇଟା। ଏଇଟା ଖୋଲିବା। ଏଇଟା ମାଖନ ଦେଖ, ମାଖନ, ମାଖନ ଦେଖନ୍ତୁ। ବଢ଼ିଆ ଟେଷ୍ଟ ଲାଗୁଛି। ଟିକେ ଟିକେ ନମକ ଚଟପଟ ଲାଗୁଛି। ଥିଲା ପପକର୍ନ। ପପକର୍ନ ଅଲଗା ତାର ଟେଷ୍ଟ, ୟାର ଅଲଗା ଟେଷ୍ଟ। ଭଲ ଲାଗୁଛି କିନ୍ତୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ଏଇଟା।
ମୁଁ ଖାଇନଥିଲି। ପପକର୍ନ ମାନେ ଏଇଟା ଖାଇଥିଲି, ମଖାନା ଖାଇଥିଲି, ୟାକୁ ଖାଇଥିଲି, କିନ୍ତୁ ଇଏ ଯେଉଁ ପ୍ୟାକେଟ୍ ଏମିତିଆର, ଏଇଟା ମୁଁ ଫାଷ୍ଟ ଟାଇମ୍ ଖାଉଛି।
ପରିବା କାଲି କିଛି ନଥିଲା ସବୁ, କାହିଁକିନା ପରିବା ସବୁ ଶେଷ ହେଇଥିଲା, କିଛିଟା ଥିଲା, କିଛି ନଥିଲା। ତାପରେ କାଲି ଯାଇକି ସବୁ ଯାକ ପରିବା ସନ୍ଧ୍ୟାରେ ଯାଇକି ଆଣିଦେଇଛୁ। ଏ କ୍ୟାପ୍ସିକମ୍ ଆଣିଦେଇଛୁ, କ୍ୟାପ୍ସିକମ୍, ପତ୍ରକୋବି, ଫୁଲକୋବି ଆଉ ବାଇଗଣ। ଏ ବାଇଗଣଟା ହେଉଛି ଟିକେ ଶୁଖିଗଲାଣି, କାଲି ଆସିନି, ଏ ଥିଲା ବାଇଗଣ ଶୁଖିଗଲାଣି, କାହିଁକିନା ଫ୍ରିଜ୍ ହଙ୍କା କିଛି ନାହିଁ ନା, ଏମିତି ଆସିକି ରଖାହେଉଛି। ଖରା କେତେ ଜୋରେ ହେଉଛି। ଆଉ ଟମାଟୋ ଆସିଛି, ଆଳୁ, ପିଆଜ ତ ଥିଲା। ଏସବୁ ଆମ୍ବ ଆସିନି, କିନ୍ତୁ ଆମ୍ବ ହେଉଛି ଥିଲା, କିନ୍ତୁ ଆସିଛି। ଇଏ ଗୋଟେ ଆମ୍ବ ତ ଥୁଆ ହେଇଛି, ଆଉ ଖିଆ ହେଇନି, ଆଉ ଥୁଆ ହେଇଛି। ତାପରେ ରସୁଣ, ଲଙ୍କା, ଧନିଆ ପତ୍ର, ଅଦା ଏସବୁ ଆସିଲା। ଆସିକି ଏକୁ ଏତିକି ସବୁ ଆସିଲା ହାରି, କାହିଁକିନା ଅଧିକ ଅଧିକ ପନିପରିବା ହେଇଗଲେ କ'ଣ ଖରାକୁ ଶୁଖି ଯାଉଛି, ତ ସେଥିପାଇଁ ଏତିକି ସାମାନ ଆସିଛି। ତାପରେ
କାଲି ସନ୍ଧ୍ୟାରେ ୟାକୁ ମଧ୍ୟ ବି ଆଣିଦେଇଛୁ। କାଲି ଯେଉଁ ଆଣିଥିଲୁ ନା, ତାକୁ ପାଣିରେ ଆଉ ପକେଇନୁ, ରାତିରେ ଏମିତି ଥୋଇ ଦେଇଛୁ। ସିଏ କେତେବେଳେ ତୋଳିଥିବେ, କ'ଣ କରିଥିବେ, କାଟିଥିବେ, ଆମେ କ'ଣ ଜାଣିଛୁ ନା କ'ଣ? ତ ଏ ଶାଗ ପୁରା ଝାଉଁଳି ଗଲାଣି, ଆର ଚେର କିଛି ବି ନାହିଁ, ଚେର କିଛି ନାହିଁ, ଆରାମସେ ବଛା ବଛି କରିକି କାଟି ହେଇଯିବ। ଆଉ ଏ ଶାଗ ଗୋଟେ ଏକ୍ସଟ୍ରା, ଗୋଟେ ଏ ଶାଗ ଗୋଟେ ଆସିଛି ଏମିତିଆର, ଏଇ ଶାଗ ଆଉ ସାଥିରେ ଆସିଛି। ଆଉ ଇଏ ଛୁଇଁ ମଧ୍ୟ ବି ଆଣିଦେଇଛୁ। ଛୁଇଁ ବି ମାନେ କିଲେ, 1 କିଲୋରୁ ଅଧିକ ହେବ ଏ ଛୁଇଁ। ଦେଖ, ମାନେ ଏଇଠି ଇଏ ବହୁତ ଗୋଟେ ମୋଟାଟା ରହିଛି, ଏଇଟା ମୋଟାଟା ରହିଛି, ଆଉ ମିକ୍ସ ମୋଟା ପତଳା ମିକ୍ସ ରହିଛି। ଏଠି ଛୁଇଁ ଇଏ ଗୋଟେ ରହିଯାଇଛି ବଙ୍କଡ଼ା, ବଙ୍କୁଲି ବାଡ଼ି। ଏ ଛୁଇଁଟା କିନ୍ତୁ ଏଇ ଯେଉଁ ବଙ୍କୁଲି ବାଡ଼ି ଟାଇପ୍ ରହିଛି ଇଏ ଗୋଟେ, ମାନେ ଏଥିରେ ସବୁ ଏକା ସାଙ୍ଗରେ ମିଶେଇକି ସବୁ ଦେଇଛନ୍ତି, ମାନେ ଛୋଟ ବଡ଼ ବଙ୍କା ସବୁ ମିଶାମିଶି କରିକି ଦେଇ ଦେଇଛନ୍ତି। ଏଥିରେ ହଳଦୀ ପଡ଼ିବନି, କେବଳ ଲୁଣ, ଶାଗ, ଭାତ ଆଉ ବାଇଗଣ ଏଇଆ ପଡ଼ିଛି। ଇଏ ହେଉଛି ଟମାଟୋ, ବାଇଗଣ। ୟା ପରେ ଇଏ ଟିକେ ହାଲକା ଭାଜି ହେଇସାରିଲା ପରେ, ଫ୍ରାଏ ହେଇସାରିବ, ତାପରେ ମସଲା ପକେଇବି, ତାପରେ ଛୁଇଁ ପକେଇବି, ଛୁଇଁ ଆଳୁ ପକେଇବି, ଛୁଇଁ ଆଳୁ ବେସର ହେବ। ବେସର ଅଛି ଆଉ ଛୁଇଁ ଆଳୁ ଟିକେ ହାଲକା ବଏଲ୍ ହେଇଛି ଆଉ।
ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣଙ୍କ ପାଖରେ କିଛି ଭିଡ଼ିଓ ସେୟାର କରିଛି। ଯଦି କିଛି ମାତ୍ରାରେ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣଙ୍କର ସପୋର୍ଟ ମୋତେ ନିହାତି ଆବଶ୍ୟକ। ରଖୁଛି, ଜୟ ଜଗନ୍ନାଥ।